ବାଲେଶ୍ୱରରେ ପାଳିତ ହେଲା ବିଶ୍ବହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଓ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନକୁ ମନେ ପକାଇ ସଂଗଠନ ପକ୍ଷରୁ ସାମୂହିକ ଶ୍ରଦ୍ଧାଞ୍ଜଳି ପ୍ରଦାନ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ବିଶ୍ବହିନ୍ଦୁ ପରିଷଦର 88ତମ ପ୍ରତିଷ୍ଠା ଦିବସ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ କୋଭିଡ କଟକଣା ମଧ୍ୟରେ ବାଲେଶ୍ୱର ସହରର ରୟାଲ କୁଇନ୍ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ବିଶ୍ବହିନ୍ଦୁ ପରିଷଦ ବାଲେଶ୍ୱର ଶାଖାର କାର୍ଯ୍ୟକର୍ତ୍ତାମାନେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏହି ଅବସରରେ ଘୃତଯଜ୍ଞ ଓ ଭଜନ କୀର୍ତ୍ତନ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ହିନ୍ଦୁ ସମାଜକୁ ସୁସଂଗଠିତ ଓ ସଂସ୍କାରିତ କରିବା ପାଇଁ ଅଭିଯାନ ଚଳାଇ ଜୀବନକୁ ଉତ୍ସର୍ଗ କରିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 87 ବର୍ଷ ତଳେ ଦୂରଦ୍ରଷ୍ଟା ସାଧକ ଓ ଚିନ୍ତକମାନଙ୍କ ଦ୍ୱାରା ବିଶ୍ବହିନ୍ଦୁ ପରିଷଦ ସ୍ଥାପିତ ହୋଇଥିଲା। ତତ୍କାଳୀନ ସମୟରେ ବୃହତ୍ତର ହିନ୍ଦୁ ସମାଜ ଓ ସଂସ୍କୃତି ତଥା ଦେଶର ଅଖଣ୍ଡତା ପ୍ରତି ବଢ଼ୁଥିବା ବିପଦ ଏବଂ ସାରା ବିଶ୍ୱର ହିନ୍ଦୁ ସମାଜର କଲ୍ୟାଣ ପାଇଁ ଏହିଭଳି ସଂଗଠନର ଆବଶ୍ୟକତାକୁ ଉପଲବ୍ଧି କରି ବିଶ୍ବହିନ୍ଦୁ ପରିଷଦ ଗଠିତ ହୋଇଥିଲା ବୋଲି କର୍ମକର୍ତ୍ତାମାନେ କହିଥିଲେ। କୁସଂସ୍କାର, ଜାତିପ୍ରଥା, ଅନ୍ଧବିଶ୍ୱାସ ପ୍ରଭୃତି ଦୁର୍ବଳତାକୁ ଦୂରେଇ ହିନ୍ଦୁମାନଙ୍କ ମଧ୍ୟରେ ଏକତାର ଭାବ ଜାଗରଣ ସହିତ ବିବିଧ ସେବା କାମ ଜରିଆରେ ଏହି ସଂଗଠନ ସମ୍ପ୍ରତି ସବୁଠି ଆଦୃତ ହୋଇପାରିଥିବା ସେମାନେ ପ୍ରକାଶ କରିଥିଲେ। ବିଶେଷ କରି ବନବାସୀ କ୍ଷେତ୍ରରେ ସଂଗଠନର କାର୍ଯ୍ୟଧାରା ବେଶ୍ ପ୍ରଶଂସନୀୟ ହୋଇପାରିଛି। ଗୋଚାଲାଣ ଓ ଗୋହତ୍ୟା ବିରୋଧରେ ଲଢ଼େଇ ଜାରି ରଖି ସଂଗଠନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ସଂଗଠନର ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନ ବିଶ୍ୱର ବୃହତ୍ତମ ଆନ୍ଦୋଳନ ହୋଇଥିବା ବେଳେ ଭଗବାନ ଶ୍ରୀରାମଙ୍କ ପାବନ କ୍ଷେତ୍ରରେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ପରିଷଦ ପକ୍ଷରୁ କୁହାଯାଇଛି।
ବିଶ୍ବହିନ୍ଦୁ ପରିଷଦ ଯେଉଁ ଆମର ସୃଷ୍ଟି ହେଇଥିଲା 1964 ମସିହାରେ ପରମ ପୂଜ୍ୟ ଡକ୍ଟର ଗୁରୁଜୀ ଆଉ ଅନ୍ୟମାନଙ୍କ ଦ୍ୱାରା ଏ ହିନ୍ଦୁ ଧର୍ମ, ଜାତି, ଗୋହତ୍ୟା ଏସବୁ ଦେଖିକି ଏହି ପରିପ୍ରେକ୍ଷୀରେ ବିଶ୍ବହିନ୍ଦୁ ପରିଷଦ 1964 ମସିହାରେ ଆରମ୍ଭ କରାଯାଇଥିଲା ସନ୍ଦୀପନୀ ଆଶ୍ରମରେ ଏବଂ ତା ପରଠୁ ବର୍ତ୍ତମାନ ସାରା ଦେଶରେ ବିଶ୍ବହିନ୍ଦୁ ପରିଷଦର କାର୍ଯ୍ୟକ୍ରମ ଚାଲୁ ରହିଛି। ହିନ୍ଦୁମାନଙ୍କ ରକ୍ଷା, ଗୋଜାତି ରକ୍ଷା, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଯେଉଁ ଲଭ୍ ଜିହାଦ, ଅନ୍ୟ ଯେଉଁ ପରିସ୍ଥିତିରେ ବିଶ୍ବହିନ୍ଦୁ ପରିଷଦ ହିଁ ଗୋଟିଏ ମାନେ ସର୍ବ ଭାରତୀୟ ନୁହେଁ, ସର୍ବ ପୃଥିବୀର ସଂସ୍ଥା, ଯେଉଁଥିପାଇଁ କି ହିନ୍ଦୁମାନଙ୍କୁ ଏକାଠି କରିବାକୁ ପଡ଼ିବ ଏବଂ ସେଇଥିପାଇଁ ବିଶ୍ବହିନ୍ଦୁ ପରିଷଦ ତରଫରୁ ଆଜି ପ୍ରତିଷ୍ଠା ଦିବସ। ଦେଶବାସୀଙ୍କର ଯେଉଁ ବର୍ତ୍ତମାନ ରହିଛି, ଯେଉଁ ପ୍ରଚେଷ୍ଟା ରହିଛି, ଆମେ ଏକୁ ଏକଜୁଟ ହେବାକୁ ପଡ଼ିବ, ନହେଲେ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଯେଉଁ ରହିଛି ଆମର ସେଟା ମଳିନ ହେବାକୁ ଯାଉଛି। ତେଣୁ ଆମକୁ ଏକତାବଦ୍ଧ ହିସାବରେ ହିନ୍ଦୁ ସମାଜ ଜାଗ୍ରତ ହେବ, ଜାଗ୍ରତ ହଉ, ଏତିକି ମୋର ଆଜିକା ଦିବସରେ ସମସ୍ତଙ୍କ ନିକଟରେ ପ୍ରାର୍ଥନା। ଏବଂ ଦ୍ୱିତୀୟରେ ଆଜିକାର ମହତ୍ଵ ହେଉଛି ଯାହା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ହିଁ ଆଜି ପ୍ରତିଷ୍ଠା ହୋଇଥିଲା ବିଶ୍ବହିନ୍ଦୁ ପରିଷଦ। ଏବଂ ଦୁଇରେ ଆଜି ଗୋଟେ ବହୁତ ବଡ଼ ସ୍ମରଣୀୟ ଦିନ, ଆମର ସ୍ୱାମୀ ମହାରାଜ ଯେଉଁ ବଳିଦାନ ଦିବସ ରହିଛି ଆମ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର, ତାଙ୍କୁ ବି ମଧ୍ୟ ଆଜି ସ୍ମରଣ ସମସ୍ତେ କରୁଛୁ ଏବଂ ଏଇଭଳିଆ ପୁଣ୍ୟ ଦିନରେ ଆମମାନଙ୍କର ସମସ୍ତଙ୍କର ସହଯୋଗ କାମନା କରି।
ବିଶ୍ବହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ସଞ୍ଜୟ ମହାପାତ୍ର, ଜନ୍ମାଷ୍ଟମୀ କମିଟିର ଅଧ୍ୟକ୍ଷ ତୁଷାରକାନ୍ତି ପଣ୍ଡା, ଜନ୍ମାଷ୍ଟମୀ କମିଟିର ସମ୍ପାଦକ ଉମେଶ ଖଣ୍ଡେଲୱାଲ, ଜିଲ୍ଲା ସେବା ପ୍ରମୁଖ ରଜନୀକାନ୍ତ ଶତପଥୀ, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ବଳଭଦ୍ର ଶତପଥୀ, ପରିଷଦର ବରିଷ୍ଠ ପଦାଧିକାରୀ ଗୌରୀ ପ୍ରସାଦ ରଥ, ଭଗବାନ ଖଣ୍ଡେଲୱାଲ, ସୁଧାକର ପାଢ଼ୀ, ଧରଣୀଧର ମିଶ୍ର, ଆଲୋକ କୁମାର ପଣ୍ଡା, ପ୍ରଶାନ୍ତ କୁମାର ନାୟକ, ଯଶୋବନ୍ତ ଦାସ, ହେମଲତା ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ହିନ୍ଦୁ ନବବର୍ଷ ଅବସରରେ ଭର୍ଚୁଆଲ ମୋଡରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।